ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ କୋରାପୁଟ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅନ୍ନପୂର୍ଣ୍ଣା କୁଣ୍ଡୁ ଯୋଗଦେଇ ଦିବସର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଗାୟତ୍ରୀ ପାତ୍ର, ସଦସ୍ୟା ନମିତା ମହାନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ପୋଲିସ ଅଧିକାରୀ ମମତା କୁମାରୀ ପଣ୍ଡା, ଏଡିପିଏଚସିଓ ଶୁଭ ନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରେଷ୍ଠ ଶିଶୁ ବିକାଶ ଅଧିକାରୀ ଭାବେ ଆରତୀ ମହାପାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏବଂ ଶ୍ରେଷ୍ଠ ପରିଦର୍ଶିକାଙ୍କୁ ପୁରସ୍କୃତ କରାଯାଇଥିଲା। ଆଇସିଡିଏସ୍ ଡିପିଏମ୍ ମମତା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମହିଳା ଦିବସ ପାଳନରେ ଆମେ ଅଙ୍ଗନବାଡ଼ି ୱାର୍କର ମାନେ କିଛି ପାରଦର୍ଶିତା ଦେଖେଇଛନ୍ତି ଆଉ ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର ମାନେ ବିଭିନ୍ନ ଫିଲ୍ଡରେ ଯେଉଁ କାମ କରିଛନ୍ତି, ତାଙ୍କର ଦକ୍ଷତା ଅନୁସାରେ ତାଙ୍କୁ କିଛି ଆମେ ସମ୍ମାନିତ କରିଛୁ। ଆଉ ବି ସେମାନେ ବିଭିନ୍ନ ଫିଲ୍ଡରେ କାମ କରିଛନ୍ତି, ଭଲ କାମ କରିଛନ୍ତି, ସେମାନଙ୍କୁ ବି ଆମେ ସମ୍ମାନିତ କରିଛୁ। ଆଉ ହାଣ୍ଡିଶାଳରେ ନାହାନ୍ତି, ଏଇଟା ଆମ ଜ୍ୱଳନ୍ତ ଉଦାହରଣ। ଆମର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ଏସ୍ଏଚ୍ଜି ମାନେ ଏବେ ଛୋଟ ଛୋଟ ଏସ୍ଏମ୍ଇରେ ପରିବର୍ତ୍ତନ ହେଇଛନ୍ତି ଆଉ ସେମାନେ ନିଜ ଗୋଡ଼ରେ ଠିଆ ହେଇକରି ନିଜ ପରିବାରକୁ ବି କିଛି ସାହାଯ୍ୟ କରିପାରୁଛନ୍ତି ଆଉ ନିଜେ ବି କିଛି ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ଯେଉଁ ମଞ୍ଚାସୀନ ଅଧିକାରୀମାନେ ସବୁ ମହିଳା, ଜଣେ ଜେଣ୍ଟସ୍, ସବୁ ମହିଳା। ଏଥିରୁ ଜଣାପଡ଼ୁଛି ଯେ ମହିଳାମାନେ ନିହାତି ଆଗକୁ ବଢ଼ିଛନ୍ତି।